गली गली में शोर है, ନବୀନ ପଟ୍ଟନାୟକ ଚୋର ହେ, ଏମିତି କିଛି ସ୍ଲୋଗାନ ଦେଇ ବିକ୍ଷୋଭ କରିଛି ଛାତ୍ର କଂଗ୍ରେସ। ସରକାରୀ ଚାକିରିଟିଏ ପାଇଁ ପିଲାମାନେ ଆଶା କରି ବସିଥିବା ବେଳେ ଓଏସ୍ଏସ୍ସିର ଘୋଟାଲା ଏବେ ପଦାରେ ପଡ଼ିଛି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ କୋଟି କୋଟି ଟଙ୍କା ଓ ସୁନା ଗହଣା ଜବତ ହୋଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାରଙ୍କ କର୍ମଚାରୀମାନେ କେମିତି ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି କରୁଛନ୍ତି। ଗତ କିଛି ଦିନ ତଳେ ଘଟଣା ସାମ୍ନାକୁ ଆସିଥିଲେ ବି ତଦନ୍ତ ହେଉନି। ଆଗରୁ ଏଏସ୍ଓ ଭଳି ବଡ଼ ନିଯୁକ୍ତି ପରୀକ୍ଷାରେ ଅନିୟମିତତାର ଅଭିଯୋଗ ହୋଇଥିଲେ ବି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ରାଜ୍ୟରେ ବଡ଼ ବଡ଼ ପରୀକ୍ଷାରେ ଦୁର୍ନୀତିର ଗନ୍ଧ ବାରି ହେଉଛି। କେଉଁଠି ପ୍ରଶ୍ନପତ୍ର ଲିକ୍ ହେଉଛି ତ କେଉଁଠି ନିଯୁକ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ବଳିଦାନ ଦେବାକୁ ପଡୁଛି। ଏଥିପାଇଁ ବାଲେଶ୍ୱର ଛାତ୍ର କଂଗ୍ରେସ ଏବେ ବିକ୍ଷୋଭ କରିଛି। ଷ୍ଟାଫ ସିଲେକ୍ସନ କମିଶନରଙ୍କ ତଦନ୍ତ କରିବା ପାଇଁ ଏସ୍ଆଇଟି ଗଠନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏବେ ଦାବି ଜଣାଯାଇଛି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।